Hello everyone, good morning, ଜୟ ଜଗନ୍ନାଥ। Welcome and welcome back to my YouTube channel. ମୁଁ ସ୍ୱେତଲାନା। ସୋ ଏବେ ଅଲରେଡ଼ି ଟାଇମ୍ ହେଇସାରିଲାଣି 9ଟା 15। ମୁଁ ସକାଳୁ 7ଟା ବେଳୁ ଉଠିକି ମୁଁ ଅଲରେଡ଼ି ଚା ଆଉ ବିସ୍କିଟ୍ ଖାଇସାରିଲିଣି। ପଟ୍ଟନାୟକ ବାବୁ ତାଙ୍କର ପଳେଇଛନ୍ତି। ଆଉ ଏଇଟା ହେଉଛି ସାବିତ୍ରୀର ପୂର୍ବ ଦିନର ବ୍ଲଗ୍। ଆପଣ ମାନେ ଆଉ ଗୋଟେ ଦିନ ରହିଲା ସାବିତ୍ରୀ, ମାନେ କାଲି ସାବିତ୍ରୀର ଅଛି। ଆଉ ମୁଁ ସକାଳୁ ଉଠିକି ଏପର୍ଯ୍ୟନ୍ତ ଘର କାମ କିଛି ସାରିନି, କାହିଁକିନା ମୋତେ ଗୋଟେ ବ୍ଲଗ୍ ଅପଲୋଡ଼ କରିବାର ଥିଲା। ମୁଁ କାଲି ଅଧା ତାକୁ ମାନେ ଏଡ଼ିଟିଂ କରିଥିଲି, ବାକି ଆଉ ଯେତିକି ଏଡ଼ିଟିଂ କରିବାର ଥିଲା, ତ ବର୍ଷାରେ ତା ସହିତ ବିଜୁଳି ଘଡ଼ଘଡ଼ି ଯେତେବେଳେ ମାରିଲା, ମୁଁ ଆଉ ମୋବାଇଲକୁ ୟୁଜ୍ କଲିନି। ତ ବହୁତ ଦିନ, ବହୁତ ସମୟ ପର୍ଯ୍ୟନ୍ତ ବର୍ଷା, ବିଜୁଳି, ଘଡ଼ଘଡ଼ି ସେମିତି ହେଉଥିଲା। ତ ଆଉ ରାତି ଲେଟ୍ ନାଇଟ୍ରେ ମୁଁ ଆଉ ଏଡ଼ିଟିଂ କଲିନି। ତ ସେଥିପାଇଁ ଆଉ ଯେତିକି ରେଷ୍ଟ ଏଡ଼ିଟିଂ ଥିଲା, ତ ତାକୁ ମୁଁ ଏବେ ଏଡ଼ିଟିଂ କରିଦେଲି ଆଉ ସେଭ୍ ଏବେ ହେଉଛି। ତା ସହିତ ମୋର ଘର କାମ ବି ବହୁତ ସାରା ପେଣ୍ଡିଂ ଅଛି। ଆଉ ସେଇ ଭିଡ଼ିଓଟି ହେଉଛି ମୋର ସାବିତ୍ରୀ ସପିଂ ଭିଡ଼ିଓ। ମୁଁ ଯେତେବେଳେ ଏଇ ଭିଡ଼ିଓଟି ଅପଲୋଡ଼ କରିଥିବି, ମୋର ସାବିତ୍ରୀ ଭିଡ଼ିଓ ସପିଂ, ମାନେ ସାବିତ୍ରୀ ସପିଂ ଭିଡ଼ିଓଟି ଅଲରେଡ଼ି ଅପଲୋଡ଼ ହେଇଯାଇଥିବ। ଯେଉଁମାନେ ଦେଖିନାହାନ୍ତି, ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେବି, ଆପଣ ଯାଇ ସେଠି ଚେକ୍ କରିପାରିବେ। ମାନେ ଯେହେତୁ କାଲି ସାବିତ୍ରୀ ବ୍ରତ, ତ ଆଜି ବହୁତ ସାରା ଘର ମାନେ ଧୁଆ ଧୁଇ, ପୋଛା ପୋଛି ସବୁ ବହୁତ ସାରା କାମ ଅଛି। ତା ସହିତ ମୋର ଆଉ କିଛିଟା ସାମାନ ଥିଲା ସପିଂର, ସାବିତ୍ରୀ ସପିଂର, ତ ସେଗୁଡ଼ା ସବୁ ଯେହେତୁ ମୁଁ କିଣିନି, ତ ପଟ୍ଟନାୟକ ବାବୁ କାଲି ମୋତେ ନେଇକି ଯିବେ ବୋଲି କହୁଥିଲେ, କିନ୍ତୁ କାଲି ବର୍ଷା କମିବାର ନାଁ ହିଁ ଧରୁନଥିଲା। ତ ସେଥିପାଇଁ ସେ କହିଛନ୍ତି ଆଜି ମୋତେ ନେଇକି ଯିବେ। 10ଟା 10:30 ବେଳକୁ ସେ ଆସିବେ। ମାନେ ଏବେ 9ଟା 15 ଅଲରେଡ଼ି ହେଇଗଲାଣି। ମୁଁ ଯାଉଛି। ମୋର ଲୁଗା ଆକ୍ଚୁଆଲି ବହୁତ ସାରା କାଲି ବତୁରେଇ ଦେଇଥିଲି। ଯେହେତୁ ବର୍ଷା ହେଉଛି, ଆମେ ତା ସହିତ ଟୁର୍ ବି ଯିବାର ଅଛି ଆମର ଗୋଟେ ଟ୍ରିପ୍ରେ, ତ ସେଥିପାଇଁ ମୁଁ ଭାବିଥିଲି ନାଇଁ, ଯେତିକି ମାନେ ବେଶୀ ୱେଟ୍ କରିବିନି, କାହିଁକିନା ଯେହେତୁ ମାନେ ବର୍ଷା ପ୍ରାୟ ଲାଗି ରହୁଛି, ମୌସୁମୀ ଏଣ୍ଟ୍ରି କଲାଣି ଅଲରେଡ଼ି କେରଳାରେ। ତ ଯେହେତୁ ଏଇଠି ଆନ୍ଧ୍ର ପାଖ, ତ ସେଥିପାଇଁ ବର୍ଷା ଏଠି ବହୁତ ହୁଏ ବୋଲି ମୁଁ ଶୁଣିଲି। ନବରଙ୍ଗପୁରରେ ବହୁତ ବର୍ଷା ହୁଏ। ତ ସେଥିପାଇଁ ମୁଁ ଆଉ ମାନେ ଚାନ୍ସ ନେଲିନି। ସେଥିପାଇଁ ରାତିରେ ମୁଁ ବହୁତ ସାରା କପଡ଼ା ବତୁରେଇ ଦେଇଥିଲି, ତାକୁ ବି ସଫା କରିବାର ଅଛି। ତା ସହିତ ଘର ସବୁ କ୍ଲିନ୍ ଫ୍ଲିନ୍ କରିବାର ଅଛି, ଠାକୁରଙ୍କୁ ବାସନ ମାଜିବାର ଅଛି, ଠାକୁରଙ୍କୁ ମୁଁ କେଉଁଠି ପୂଜା କରିବି ସାବିତ୍ରୀ, ତାର ଗୋଟେ ସେଟଅପ୍ ମୋର ମାନେ କ୍ରିଏଟ୍ କରିବାର ଅଛି। ଠାକୁରଙ୍କ ପାଇଁ ଗୋଟେ ସ୍ପେଶାଲ୍ ଜାଗା ବନେଇବାର ଅଛି, ଯେମିତିକି ସେଠି ମୁଁ ପୂଜା କରିପାରୁଥିବି ସାବିତ୍ରୀ ବ୍ରତ। ତ ଏମିତି କିଛି ମୋର ଆଜିକାର ପ୍ଲାନିଂ ଅଛି। ମାର୍କେଟ ଯାଇକି ଆଉ ପୁଣି କ'ଣ ସାମାନ କିଣିବାର ଅଛି, ସେଇଟା ଆପଣ ଏଇ ଭିଡ଼ିଓରେ ଦେଖିବେ। ସୋ ଭିଡ଼ିଓରେ ବନି ରୁହନ୍ତୁ। ଯଦି ରାତିରେ କିଛି, ହଁ, ରାତିରେ ମେହେନ୍ଦି ବି ଲଗାଇବି, ଯାହା ବି ମୋର ସବୁ ସଜବାଜ ଯାହା ବି ସବୁ ଅଛି, ମୁଁ ରାତିରେ ବି କରିବି। ସୋ ଏ ଭିଡ଼ିଓରେ ବନି ରୁହନ୍ତୁ, ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଉ ହଁ, ମୋର ସାବିତ୍ରୀ ସପିଂ, ସାବିତ୍ରୀର ଭାର ବ୍ଲଗ୍ ବି ଅଲରେଡ଼ି ଅପଲୋଡ଼ ଅଛି, ଯେଉଁଥିରେ କି ଆପଣମାନେ ଢେର ସାରା ଭଲ ପାଇବା ଦେଇଥିଲେ। ଆଉ ଯଦି ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ଯାଆନ୍ତୁ, ମୁଁ ଡେସ୍କ୍ରିପସନ୍ ବକ୍ସରେ ସେଟା ବି ତାର ବି ଲିଙ୍କ୍ ଅପଲୋଡ଼ କରିଦେବି, ମାନେ ସରି, ଆଡ଼୍ କରିଦେବି, ଆପଣ ସେଠୁ ଚେକ୍ କରିପାରିବେ। ସୋ ଷ୍ଟେ ଟ୍ୟୁନ୍। ବେଶୀ ଡେରି ନ କରିକି ଯାଉଛି, ଯେତିକି ପାରିବି ସେତିକି କାମ ସବୁ ଫିନିଶ୍ କରିଦେବି, ଯେପର୍ଯ୍ୟନ୍ତ ପଟ୍ଟନାୟକ ବାବୁ ନ ଆସିଛନ୍ତି। ପଟ୍ଟନାୟକ ବାବୁ ଆସିଗଲେ। ଏବେ ଟାଇମ୍ ହେଇଯାଇଛି 11:30। ଆମେ ଯାଉଛୁ ଏବେ ମାର୍କେଟ କିଛି ବାକି ଜିନିଷ କିଣିବା ପାଇଁ। ଆଉ କ'ଣ କ'ଣ କିଣୁଛି ଚାଲନ୍ତୁ ଦେଖିବେ, ଆପଣ ବି ମୋ ସହିତ ଚାଲନ୍ତୁ ମାର୍କେଟ। ସୋ ବିନା ଲେଟ୍ କରିକି ମୁଁ ଯାଉଛି ମାର୍କେଟ, କାହିଁକିନା ଘରକୁ ଆସିଲେ ବହୁତ ସାରା କାମ ଅଛି। ମୁଁ ବାସନ ବି ମାଜିନି, କାହିଁକିନା ଆଜି ତ ରୋଷେଇ ଏମିତିରେ କରିବାର ନାହିଁ। ମୁଁ ଏକାଥରେ ଭାବୁଥିଲି ପୁରା ରୋଷେଇ ଘରେ ଏମିତିରେ ବି ମୋତେ ଧୁଆଧୁଇ କରିବାର ଅଛି, ତ ସେଥିପାଇଁ ବାସନ ମଜାଟା ମୁଁ ପେଣ୍ଡିଂ ରଖିଦେଲି। ତାପରେ ପୁଣି ଆସିଲେ ଘର ବି ପୋଛାପୋଛି କରିବି ଏକାଥରେ। ଆଉ ସେଥିପାଇଁ ଯାଉଛି ଜଲ୍ଦି ମାର୍କେଟିଂ ସାରିକି ଆସିକି ପୁଣି ଘର କାମ ବି କରିବି। ମାର୍କେଟରେ ପହଞ୍ଚିକି ତ ଗାଡ଼ି ଅଟକେଇ ଦେଲେ ଭି ମାର୍ଟ ସାମ୍ନାରେ। ଆଉ ମୁଁ ଭାବିଲି ବୋଧେ ଏଠି କିଛି ପାଖରେ କାମ ଅଛି, କିନ୍ତୁ ସେ ଭି ମାର୍ଟକୁ ଏଣ୍ଟ୍ରି କରିବା ପାଇଁ କହିଲେ। ଆଉ ମୁଁ ଭାବିଲି ବୋଧେ ନିଜ ପାଇଁ ବୋଧେ କିଛି କିଣିବେ କି, କାହିଁକି ନା ଆମେ ଟ୍ରିପ୍ରେ ଯିବୁ ଯେହେତୁ, ତ ଭାବିଲି କିଛି ଟି ସାର୍ଟ କି ସାର୍ଟ ବଗେରା ସବୁ କିଣିବେ। ତାପରେ ମୋତେ କହିଲେ ନାଇଁ, ନିଜ ପାଇଁ ଖୋଜିବା ପାଇଁ। ମୋତେ କହୁଥିଲେ ଶାଢ଼ୀ ଫାର୍ଷ୍ଟ କିଣିବା ପାଇଁ। ଆଉ ମୁଁ କହିଲି କ'ଣ ପାଇଁ ନା, କହିଲେ ଯେ ମାନେ ସାବିତ୍ରୀର ଗିଫ୍ଟ। ତାପରେ ମୁଁ କହିଲି ନାଇଁ, ମୋତେ ଶାଢ଼ୀ ଦରକାର ନାହିଁ, କାହିଁକିନା ଶାଢ଼ୀ ମୋ ପାଖରେ ବହୁତ ଅଛି ଆଉ ମୋତେ ପିନ୍ଧିବା ପାଇଁ ଟୋଟାଲି ଚାନ୍ସ ହିଁ ମିଳୁନି। ତ ଯେଉଁ ଜିନିଷ ମୋତେ ଦରକାର ସେଇ ଜିନିଷ, ମୁଁ ଯେଉଁ ଜିନିଷ ପିନ୍ଧିପାରୁଛି, ମୋତେ ସେଇ ଜିନିଷ କିଣିଦିଅ। ତାପରେ ସେ ମୋତେ କହିଲେ, ଆଉ ମୁଁ କୁର୍ତ୍ତୀ ଆକ୍ଚୁଆଲି ଦେଖୁଥିଲି, ବଟ୍ ମୋତେ କହିଲେ ପୁରା ସେଟ୍ ଦେଖ। ତାପରେ ମୁଁ ଏଇଠି ସବୁ ବହୁତ ସାରା ଅପସନ୍ସ ଦେଖିଲି, ବଟ୍ ମୋତେ ଏତେ ପସନ୍ଦ ଆସିଲାନି, କାହିଁକିନା ଲୋକେସନ୍ ୱାଇଜ୍ ଲୋକଙ୍କର ଚଏସ୍ ଥାଏ। ତ ସେମାନଙ୍କ ଚଏସ୍ ହିସାବରେ ମୁଁ ଯେହେତୁ ଅଲଗା ଲୋକେସନ୍ରୁ ବିଲଙ୍ଗ କରୁଛି, ତ ମୋତେ ପସନ୍ଦ ଲାଗିଲାନି।
ଏଇଟା ପସନ୍ଦ ଆସିଲା ଆଉ ଏଇଟା କିଣିବା ପାଇଁ ଆସିଛି। ଗୀତ ସବୁ ବଜେଇ ଦେଉଛନ୍ତି, ମୁଁ ଭଏସ୍ ଦେଇପାରୁନି। ଆଉ ମୋତେ ପଟ୍ଟନାୟକ ବାବୁ ହଠାତ୍ ସରପ୍ରାଇଜ୍ କଲେ କି ଆମେ ଯିବୁ, ମାନେ ମୋର ସାବିତ୍ରୀ ଗିଫ୍ଟ। ମୋତେ ଶାଢ଼ୀ ପାଇଁ କହୁଥିଲେ, କିନ୍ତୁ ମୁଁ ମନା କଲି ତାଙ୍କୁ।
ବହୁତ ଚେଷ୍ଟା କଲି ଯେ ମୁଁ ଏଠି ଭଏସ୍ ଦେବି, ବଟ୍ ସେମାନେ ଖାଲି ମ୍ୟୁଜିକ୍ ବଜେଇ ଦେଉଥାନ୍ତି। ଆଉ ସେଥିପାଇଁ କିଣାକିଣି କରିସାରିକି ଆମେ ପଳେଇ ଆସିଲୁ। ତାପରେ ଏଇଠି ଜାମୁକୋଳି ବିକ୍ରି ହେଉଥିଲା। ପଟ୍ଟନାୟକ ବାବୁ ଜାମୁକୋଳି ଏତେ ଖାଆନ୍ତିନି, କିନ୍ତୁ ମୋତେ ବହୁତ ହି ପସନ୍ଦ, ତ ସେଥିପାଇଁ ସେ ମୋ ପାଇଁ କିଣି ଦେଇଥିଲେ। ଆଉ ଏ ଚିପ୍ସ କିଣିଲୁ ଆମେ 20 ଟଙ୍କାର। ଆଉ ଜାମୁକୋଳି କିଣି ସାରିଲା ପରେ ଆମେ ବାହାରି ଆସିଥିଲୁ।
ମୋତେ ପଟ୍ଟନାୟକ ବାବୁ ହଠାତ୍ କହିଲେ ଯେ ତମ ପାଇଁ ସାବିତ୍ରୀ ଗିଫ୍ଟ ଅଛି। ଆଉ ମୁଁ ଆକ୍ଚୁଆଲି ତାଙ୍କୁ ଥଟ୍ଟାରେ ମାଗୁଥିଲି, କିନ୍ତୁ ଦେଖିଲା ବେଳକୁ ସତରେ ସେ ଗିଫ୍ଟ ଦେଲେ। ମୋତେ କହୁଥିଲେ ଶାଢ଼ୀ କିଣିବା ପାଇଁ। ବହୁତ ସାରା ଶାଢ଼ୀ ଅଛି, ବାହାଘରରେ ବି ଶାଢ଼ୀ ମୋର ବହୁତ ସାରା ଘରୁ କିଣା ହେଇଥିଲା, ତା ସହିତ ଗିଫ୍ଟ ବି ବହୁତ ସାରା ମିଳିଥିଲା। ଆଉ ମୁଁ ଶାଢ଼ୀ ଏକରେ ବହୁତ କମ୍ ପିନ୍ଧୁଛି, କେତେବେଳେ କେତେ ମାନେ ଶାଶୁ ଘରେ ଗଲେ ପିନ୍ଧୁଛି, ନହେଲେ ତ ଏତେ ପିନ୍ଧୁନି। ସେଥିପାଇଁ ମୁଁ କହିଲି ଯେଉଁ ଜିନିଷ ପିନ୍ଧୁଛି ପଛେ କାହିଁ ସେ ଜିନିଷ ନ କିଣିବି। ତ ଚୁଡ଼ିଦାର କିଣିଲି ଆଉ ମୋତେ ଯେଉଁଟା ପସନ୍ଦ ଆସିଲା ସେଇଟା କିଣିଲି। ମୁଁ ଘରକୁ ଯାଇ ଆପଣଙ୍କୁ ପୁରା ଭଲକି ଦେଖେଇବି ଯେ ମୁଁ କେଉଁଟା କିଣିଲି। କିଛିଟା ଜିନିଷ କିଣା ସରିଲାଣି ଅଲରେଡ଼ି, ଲଞ୍ଚ ଟାଇମ୍ ବି ହେଇଗଲାଣି। ଆଉ ଲଞ୍ଚ ଭାବୁଛୁ ଏଇଠି ବାହାରେ କରିଦେବୁ ବୋଲି, ତ ଦେଖାଯାଉ କ'ଣ ହେଉଛି। ସୋ ଚାଲନ୍ତୁ ଆଗକୁ କ'ଣ କ'ଣ ସବୁ କିଣୁଛି। ଫୁଲ ଭାବୁଥିଲି ଏବେଠୁ କିଣି ନେବି, କାହିଁକିନା କାଲି ସକାଳୁ। ହଁ,
ଆମ୍ବ ଗୁଡ଼ା ଦେଖ।
ଆମ୍ବ ଦେଖାଉଛନ୍ତି ମୋତେ, ଦେଖନ୍ତୁ। ଘରେ 3 କିଲୋ ଆମ୍ବ ଅଛି, ତାକୁ ଖାଉନାହାନ୍ତି, କିନ୍ତୁ ଏଠି ଆମ୍ବ ଦେଖୁଛନ୍ତି। ଘରେ ଆମ୍ବ ଗୁଡ଼ା କିଏ ଖାଇବ?
କହିଲେ ଗୋଟେ ଭଲ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ଆଣୁଥିଲ କ'ଣ ପାଇଁ ତାହେଲେ?
ମୁଁ କଣ ଆଣିଛି? ଜଣେ ଦେଲା, ମୁଁ ନେଇ ଆଇଲି ଆଉ।
ଭିଡ଼ ରହୁଛି ନା, ତ ସବୁ ଜାଗାରେ କଭର କରିବା ବହୁତ ମୁସ୍କିଲ ହେଇଯାଉଛି। ଯେମିତିକି ଏବେ ଯାଇଥିଲି ବ୍ଲାଉଜ ଆଣିବା ପାଇଁ, ଦୋକାନ ବହୁତ ସାରା ବୁଲିଲି, କାହିଁକିନା ଏଠି ସବୁ କ'ଣ କରୁଛନ୍ତି ନା ପ୍ଲେନ୍ ବ୍ଲାଉଜ ବହୁତ କମ୍ ଦୋକାନରେ, ମାନେ ମୁଁ ଯଦି 5ଟା ଦୋକାନ ଦେଖିଲି, ପ୍ଲେନ୍ ବ୍ଲାଉଜ ବହୁତ କମ୍ ବିକୁଛନ୍ତି। ଯେଉଁଟାକି ଫ୍ୟାନ୍ସି ବ୍ଲାଉଜ, ଯେଉଁଟା ଆମେ ମାନେ ତା ଦେହରେ ସବୁ ଷ୍ଟୋନ୍ ବଗେରା ଲାଗିଛି, ଏମ୍ବ୍ରଏଡ଼ରୀ କାମ ହେଇଛି, ସେସବୁ ବ୍ଲାଉଜ ବହୁତ ବିକୁଛନ୍ତି। ତ ବହୁତ କଷ୍ଟରେ ଗୋଟେ ମିଳିଲା, ସେ ବି ବହୁତ ଭିଡ଼ ଥିଲା। ତ ସେଥିପାଇଁ ଏମିତି ଯେହେତୁ କାଲି ସାବିତ୍ରୀ, ତ ପୁରା ମାର୍କେଟ ବହୁତ ବିଜି ଅଛି ଆଉ ବହୁତ ହିଁ ମୁସ୍କିଲ ହେଉଛି ସବୁ ଜାଗାରେ କଭର କରିବା ପାଇଁ। ଆଉ ଭି ମାର୍ଟରେ ଯାହା ତ ମୁଁ କଭର କଲି, ଦେଖିଲା ବେଳୁ ସେମାନେ ମ୍ୟୁଜିକ୍ ବଜାଇ ଦେଲେ, ଯେଉଁଥିରେ କି ମୁଁ ଭଏସ୍ ହିଁ ଦେବାକୁ ଯେତେ ଚେଷ୍ଟା କଲି ବଟ୍ ଦେଇପାରିଲିନି। ସୋ ଦେଖାଯାଉ ଆଗକୁ ଆମେ କ'ଣ କ'ଣ କରୁଛୁ, ସେ ଜାଗାରେ କଭର କରି ହେଉଛି ନା ନାହିଁ। ତ କିନ୍ତୁ ମୁଁ ଲାଷ୍ଟରେ ଆପଣଙ୍କ ରୁମ୍କୁ ଗଲେ ସବୁ ଜିନିଷ ଦେଖେଇବି କ'ଣ କ'ଣ ସବୁ କିଣିଲି। ଆଉ ଫୁଲ ଭାବୁଥିଲି କିଣି ନେବି, କିନ୍ତୁ ପଟ୍ଟନାୟକ ବାବୁ କହିଲେ ଖରା ବହୁତ ହେଲାଣି, ତା ସହିତ ଲଞ୍ଚ ଟାଇମ୍ ବି ହେଇଗଲାଣି, ଆଉ ଆମେ କିଛି ଖାଇନୁ ଏପର୍ଯ୍ୟନ୍ତ। ସୋ ସେ ମୋତେ କହିଲେ ଯେ ମୋତେ ଲିଷ୍ଟ ଦେଇଦେବ, ତ ମୁଁ ସିଏ ଇଭିନିଂ ଟାଇମ୍ରେ ନେଇ ଆସିବେ ବୋଲି। ଆଉ ବାବା, ଆମେ ଯେଉଁ କାଲି ଯେଉଁ ଫ୍ରୁଟ୍ କିଣିଲେ, ମାନେ ଏତେ ରେଟ୍ ଯେତେବେଳେ କହିଲା, ମାନେ ସେଉ ଖାଲି କହିଲା ମୋତେ, ତାଙ୍କ ପାଖରେ 3ଟା ନା 4ଟା ଭେରାଇଟି ଥିଲା, 4ଟା ଭେରାଇଟି ଥିଲା ନା,
ହଁ, ଚାରିଟା ଭେରାଇଟି ଥିଲା। ଗୋଟେ 200 ଟଙ୍କା କହିଲା, ଗୋଟେ 240 ଟଙ୍କା, ଗୋଟେ 260, ଆଉ ଗୋଟେ 280। କହିଲି 280ରେ କଣ ସୁନା ଲାଗିଛି ନା କଣ?
280 ଯୋଉଟା କହିଲା। ମାନେ ମୁଁ କଟକରେ ଯେତେବେଳେ ଫ୍ରୁଟ୍ କିଣୁଥିଲି ତାଙ୍କର 180, 160, 150 ଏଗୁଡ଼ା ସବୁ କୁହନ୍ତି, 210 ମୁଁ ହାଏଷ୍ଟ ଦେଖିଛି। ସେଗୁଡ଼ା ଯେତେବେଳେ କୁହନ୍ତି ମୁଁ କହେ ବାର୍ଗେନିଂ କରେ ଆଉ କହେ ଯେ ନାଇଁ ଅଧିକା ଅଧିକା ବୋଲି, କିନ୍ତୁ ଆଙ୍କର ରେଟ୍ ଶୁଣିକି ମାନେ ମୋ ମୁଣ୍ଡ ପୁରା। ସାବିତ୍ରୀ ପାଇଁ ବି ବେଶୀ ରେଟ୍ କରିଛନ୍ତି, ତା ବୋଲି କ'ଣ ଏତେ ରେଟ୍?
ହଁ,
ବାପରେ। ଆମେ କୋଉଟା କିଣିଲେ? ଆମେ କୋଉ ରେଟ୍ ବାଲାଟା କିଣିଲେ?
240, 260।
260 ବାଲାଟା ଆମେ କିଣିଲେ, ସେଟା ବି 3ଟା ଉଠିଲା ହାଫ୍ କିଲୋରେ, 3ଟା ଉଠିଲା ନା?
ହଁ, 600।
ହଁ, ହାଫ୍ କିଲୋ ବି ନୁହଁ, 600 ହେଲା। ଯାଇଛୁ ମଲାଇ ମାର୍କେଟ। ନନଭେଜ୍ ଡେ ଯେହେତୁ ଟିକେ ନନଭେଜ୍ ବି ଖାଇଦେବା। କେଉଁଠି ବସିବା?
ଚାଲିଛି ତ, ଚାଲିଛି ତ।
ସିରିୟସଲି ମଲାଇ ମାର୍କେଟର ଟେଷ୍ଟ ନା,
ସବୁ ଜିନିଷ ଖାଇବା ସବୁ ଭଲ। କାଇଁ ଏଇଟା କଣ ବାଜୁନି ପବନ?
ତାଙ୍କୁ କହୁନ ଟେମ୍ପରେଚର ବଢ଼େଇବେ।
ଭାଇ,
ମୁଁ ତ ଓଲଟା ପଟେ ବସିଲି।
ହ୍ୟାଲୋ,
ସୋ ମଲାଇ ମାର୍କେଟ ଆସିଲେ ଏବେ ଲଞ୍ଚ କରିନେବୁ।
ହ୍ୟାଲୋ, ହଁ,
ମୁଁ ଯେତେବେଳେ ଭଏସ୍ ଦିଏ ନା, ଆଙ୍କର ଖାଲି ଫୋନ୍ ଖାଲି କଲ୍ ଆସିବ।
କଣ କହିଲ?
ଯାହା ହଉ ସନସ୍କ୍ରିନ୍ ଲୋସନ୍ ଲଗେଇକି ଆସିଥିଲି, ମାନେ ବ୍ୟାଣ୍ଡ ବାଜି ଯାଇଥାନ୍ତା, ଏତେ ଖରା।
କଣ କରିବା? ପ୍ୟାନେଲ ଗୋଟେ ମିଳିବ ନା?
ଏଇଟା ମୋର ଯାହା ହଉ ଠିକ୍ ଟାଇମ୍ରେ ପିମ୍ପଲ୍ସ ଠିକ୍ ହେଇଗଲା। ବିରିୟାନୀ, ବିରିୟାନୀ।
ମୁଁ ବି ଭାବୁଛି ବିରିୟାନୀ ଖାଇଦେବା।
କୋଉ ବିରିୟାନୀ?
କଣ ଅଛି? ଚିକେନ କେତେଟା ଭେରାଇଟି ଅଛି?
ଏଇଟା ଲଲିପପ୍ ବିରିୟାନୀ। କାହାର ଲଲିପପ୍?
ଚିକେନ ଲଲିପପ୍ ହେଇଥିବ ଓନ୍ଲି।
ଆଉ ଗୋଟେ ହାଇଦ୍ରାବାଦ ଚିକେନ୍ ଦମ୍ ବିରିୟାନୀ, ତନ୍ଦୁରୀ ବିରିୟାନୀ।
ହଁ,
ତନ୍ଦୁରୀ ବିରିୟାନୀ ଲାଷ୍ଟ ଟାଇମ୍ ଆମେ ଟ୍ରାଏ କରିଥିଲେ।
ହୁଁ।
ଟଙ୍ଗଡ଼ି ବିରିୟାନୀ, ମୁଗଲାଇ ବିରିୟାନୀ, ମଟନ୍ ଫ୍ରାଏ ପିସ୍ ବିରିୟାନୀ।
ବିରିୟାନୀ ଆଉ ଗାର୍ଲିକ୍ ବଟର୍ ଗାର୍ଲିକ୍ ନାନ୍ଟା ଟେଷ୍ଟି ଥିଲା, ବଟ୍ ଚିଲି କ'ଣ କୁହନ୍ତି ତାକୁ, ଚିଲି ଚିକେନ୍ ମୋତେ କାହିଁ ଏତେ ଟେଷ୍ଟ ମାନେ ଖାସ୍ ଲାଗିଲାନି। ଓକେ ଓକେ ଟାଇପ୍ ଥିଲା।
ଆଠୁ ତ ବେଟର୍, ମାନେ ଫାର୍ ବେଟର୍ ଆପଣ ଫାଷ୍ଟଫୁଡ଼୍ ଷ୍ଟଲ୍ ବଗେରା ଯେଉଁଟା ସବୁ ଫୁଟପାଥରେ ବିକ୍ରି କରନ୍ତି, ସେମାନେ ବେଟର୍ ଲାଗିବ। ମୁଁ ଯେହେତୁ ବହୁତ ଦିନ ହେଲାଣି ମୁଁ ଚିଲି ଚିକେନ୍ ଖାଇନଥିଲି, ମୋତେ ବହୁତ ହି ଭଲ ଲାଗେ, ତ ସେଥିପାଇଁ ମୁଁ କହିଲି ନାଇଁ, ଚିଲି ଚିକେନ୍ ଟ୍ରାଏ କରିବା। ବଟ୍ ଏତେ ଭଲ ନଥିଲା। ଲାଗୁଛି ଯେମିତିକି ମାନେ ଆଙ୍କର ସେଫ୍ ଅଲଗା ଥିଲେ। ଆମେ ସବୁବେଳେ ଇଭିନିଂ ଟାଇମ୍ରେ ଯାଉ, ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଯେଉଁଟା ଆମେ କି ଲଞ୍ଚ ଟାଇମ୍ରେ ଯାଇଥିଲୁ। ମୋତେ ଯାହା ଫିଲ୍ ହେଲା କି କାହିଁକିନା ଆମେ ଯେତେ ସବୁ ଡିଶ୍ ଟେଷ୍ଟ କରିଛୁ, ବହୁତ ହି ଟେଷ୍ଟି ଥାଏ। ଆଉ ମୋତେ କାହିଁକି ତାଙ୍କ ଟେଷ୍ଟ ସିମିଲାର ବି ଲାଗିଲାନି। ମୋତେ ଲାଗିଲା ଯେ ଡେ ଟାଇମ୍ର ଆଉ ନାଇଟ୍ ଟାଇମ୍ର ସେଫ୍ ଅଲଗା ଅଲଗା ଥିବେ ମେ ବି। ଠିକ୍ ଅଛି, ବିରିୟାନୀ ଆଉ ନାନ୍ ତ ବହୁତ ହି ଟେଷ୍ଟି ଥିଲା। ଆପଣମାନେ ଦେଖିପାରୁଥିବେ, ଆମେ ଚିକେନ୍ ଲଲିପପ୍ ବିରିୟାନୀ ଅର୍ଡ଼ର କରିଥିଲୁ, ତା ସହିତ ବଟର୍ ଗାର୍ଲିକ୍ ନାନ୍ ଆଣ୍ଡ ତା ସହିତ ଚିଲି ଚିକେନ୍। ସୋ ଖାଇକି ତ ଆମେ ସାଙ୍ଗେ ସାଙ୍ଗେ ପଳେଇଲୁ, କାହିଁକିନା ବହୁତ ହି ଗରମ ହେଉଥିଲା, ବହୁତ ଗରମ। ଆଉ ବିଲିଭ୍ କରନ୍ତୁ, ଏତେ ଗରମ ହେଉଛି। ଆଉ ନବରଙ୍ଗପୁର ଏଇଟା ଫାର୍ଷ୍ଟ ଟାଇମ୍ ଯେ ଏତେ ଟେମ୍ପରେଚର୍, ମାନେ 40 ପାର ହେଇଛି, ଏଇଟା ଫାର୍ଷ୍ଟ ଟାଇମ୍।
ଆଉ ମାର୍କେଟରୁ ତ ଏବେ ପଳେଇ ଆସିଲୁ, ଏକାଥରେ ଲଞ୍ଚ କରିଦେଇକି ଆସିଛୁ। ଆଉ ମୋର ଗିଫ୍ଟ ମୁଁ କ'ଣ କିଣିଲି, ମୋତେ ପଟ୍ଟନାୟକ ବାବୁଙ୍କ ତରଫରୁ ମୋର ସାବିତ୍ରୀ ଗିଫ୍ଟ। ସାବିତ୍ରୀ ତ ସବୁ ମୋତେ ଘରେ ବି ଦେଇଛନ୍ତି, ମୁଁ ଭାବୁଛି ଏଇଟା ରଜ ପାଇଁ ରଖିଦେବି। କ'ଣ କହୁଛ?
ରଖିଦିଅ।
ଆଉ ତାକୁ ଦେଖିବା ପୂର୍ବରୁ ମୁଁ ଦେଖେଇ ଦେଉଛି, ମାନେ ଯେଉଁଟା ମା କଟନ୍, ଆଉ ମା ତ ଅଲରେଡ଼ି କଟନ୍ ଶାଢ଼ୀଟା ଦେଇଥିଲେ, ତାର ବ୍ଲାଉଜ୍ ଦେବାକୁ ଆକ୍ଚୁଆଲି ଭୁଲି ଯାଇଥିଲେ। ସାୟା ଦେଇଛନ୍ତି, ବଟ୍ ବ୍ଲାଉଜ୍ ଦେବାକୁ ଭୁଲି ଯାଇଥିଲେ, ତ ସେଥିପାଇଁ କହିଲେ କିଣି ନେବା ପାଇଁ। ଆଉ ଏଇଟା କିଣିଛି, କିନ୍ତୁ ଆର ହାତ ଦେଖନ୍ତୁ ବଡ଼ ଅଛି, ମୋତେ ଲାଗୁଛି ତ ଏପର୍ଯ୍ୟନ୍ତ ପାଖାପାଖି ପଡ଼ିଯିବ। ଆଉ ଠିକ୍ ଅଛି, ଚଳିବ। କିନ୍ତୁ ଆକୁ ମୋତେ କିଣିବା ପାଇଁ ଟୋଟାଲ୍ ଚାରିଟା ଦୋକାନ ମୋତେ ବୁଲିବାକୁ ପଡ଼ିଲା, କାହିଁକିନା ସମସ୍ତେ ସବୁ ଫ୍ୟାନ୍ସିର ବ୍ଲାଉଜ୍ ସବୁ ରଖୁଛନ୍ତି, ଯେଉଁଟା ରେଡ଼ିମେଡ଼୍। ଏଇଟା ବି ରେଡ଼ିମେଡ଼୍, ବଟ୍ ଏଇଟା ପ୍ଲେନ୍ ଡେଲି ୟୁଜ୍ ପାଇଁ ସେମାନେ ରଖୁଛନ୍ତି, ଯେଉଁଟାକି ଫ୍ୟାନ୍ସି ଶାଢ଼ୀ ପାଇଁ ଯେଉଁ ମାନେ ସବୁ ଷ୍ଟୋନ୍ ବଗେରା ଏମ୍ବ୍ରଏଡ଼ରୀ କାମ ସବୁ ସେଇ ଟାଇପ୍ର ରଖୁଛନ୍ତି। ତ ତାକୁ ଏଇଟା କିଣିଲି। ଆଉ ତା ସହିତ ଆସିଲା ଏଇଟା ମୋର ଗିଫ୍ଟ ମୋ ସ୍ୱାମୀଙ୍କ ତରଫରୁ, ସ୍ୱାମୀ। ସୋ ସିଏ ମୋତେ ଫାର୍ଷ୍ଟ କହୁଥିଲେ ଶାଢ଼ୀ କିଣିବା ପାଇଁ, ଆଉ ମୁଁ କହିଲି ଯେ ମୋ ପାଖରେ ବହୁତ ସାରା ଶାଢ଼ୀ ଅଛି, ଗିଫ୍ଟ ବି ମିଳିଥିଲା ବାହାଘର ଟାଇମ୍ରେ, ତା ସହିତ ମମି ବି ମୋତେ ଘର ତରଫରୁ କିଣିଥିଲେ। ତ ମୁଁ କହିଲି ନାଇଁ, ଶାଢ଼ୀ ଦରକାର ନାହିଁ, ମୁଁ ବହୁତ ଶାଢ଼ୀ କମ୍ ବି ପିନ୍ଧୁଛି, ଯେତେବେଳେ ଯାହା ଶାଶୁଘର ପାଖାପାଖି ଗଲାବେଳେ ହିଁ ଶାଢ଼ୀ ପିନ୍ଧିବାର ହେଉଛି। ତ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଯେଉଁ ଜିନିଷ ପିନ୍ଧୁଛି ମୋତେ ସେଇ ଜିନିଷ ଦେବା ପାଇଁ। ଆଉ ଟ୍ରିପ୍ ପାଇଁ ତ ମୋତେ ଅଲରେଡ଼ି ବହୁତ ସାରା ଡ୍ରେସ୍ କିଣି ଦେଇଛନ୍ତି, ସେଥିପାଇଁ ମୁଁ ଭାବିଲି ନାଇଁ, ମୁଁ ଚୁଡ଼ିଦାର କିଣିବି ବୋଲି। ତ ମୁଁ ଯାଇଥିଲି ଭି ମାର୍ଟ, ତ ଚୁଡ଼ିଦାର ହେଉଛି ଏମିତି। ଆଉ ଆପଣମାନେ ତ ଭଲ କି ଜାଣିଛନ୍ତି, ଯେଉଁମାନେ ମୋର ସବୁ ପୁରୁଣା ସବସ୍କ୍ରାଇବର ଅଛନ୍ତି, ସେମାନେ ତ ଜାଣିଛନ୍ତି ଯେ ମୁଁ ବହୁତ ହି ଡିସେଣ୍ଟ ବାଲା କାଜୁଆଲ୍ ଲୁକ୍ ଥିବା ଡ୍ରେସ୍ ଗୁଡ଼ାକ ବେଶୀ ୱେର୍ କରେ। ତ ମୋତେ ବହୁତ ସାରା ଷ୍ଟୋନ୍ ବଗେରା ଲାଗିଥିବ, ଚୁମକି ବଗେରା ସବୁ ଯେଉଁ ଥାଏ ନା, ସେଗୁଡ଼ା ସବୁ ବହୁତ ସାରା ଅପସନ୍ସ ଥିଲା। ମୋତେ ସେଗୁଡ଼ା ବିଲକୁଲ ପସନ୍ଦ ନୁହଁ। ତ ମୋତେ ଯେଉଁଟା କାଜୁଆଲ୍ ଲୁକ୍ ଲାଗିଲା, ପୁରା ଡିସେଣ୍ଟ, ତ ମୋତେ ସେଇଟା ହିଁ ମୁଁ କିଣିଲି। ଏଇଟା ଟିକେ ହ୍ୱାଇଟ୍ ଆଉ ଗ୍ରେ ମିକ୍ସ ଅଛି, ଗ୍ରେ ମାନେ ପୁରା ଲାଇଟ୍ ଗ୍ରେ ଆଉ ତା ସହିତ ମିକ୍ସ ଅଛି। ଆଉ ମୋତେ ସେ କହିଲେ ପୁରା ସେଟ୍ କିଣିବା ପାଇଁ, ମୁଁ କିନ୍ତୁ କୁର୍ତ୍ତୀ ଦେଖିଥିଲି, ଦେଖିଲା ସେ ସେଟ୍ କିଣିବା ପାଇଁ କହିଲେ। ଏଇଟା ଗୋଟେ ଅଛି ପ୍ୟାଣ୍ଟ। ସୋ ଏଇଟା ତ ହେଲା ଦୁପଟ୍ଟା। ତାର ଦୁପଟ୍ଟା ପୁରା ସିମ୍ପଲ୍ ହିଁ ଅଛି, ଖାଲି ଯାହା ପ୍ରିଣ୍ଟ ଅଛି, ଯେମିତିକି ପ୍ୟାଣ୍ଟର ଅଛି ଯେଉଁ ଟାଇପ୍ର ପ୍ରିଣ୍ଟ, ସେଇ ଟାଇପ୍ର ପ୍ରିଣ୍ଟ ହିଁ ଅଛି, ଆଉ ତାର ସେମିତି କିଛି ନାହିଁ। ବହୁତ ହି ସ୍ମୁଥ୍ ଅଛି ଆକ୍ଚୁଆଲି କପଡ଼ାଟା। ଆଉ ତାପରେ ରହିଲା ଏଇଟା ଅପର ପାର୍ଟଟା, ମାନେ ଯେଉଁଟାକି କୁହନ୍ତି ଆମେ କୁର୍ତ୍ତୀଟା ଯେଉଁଟା। ତ ଏଇଟା ହେଉଛି ମାନେ ଅମ୍ବ୍ରେଲା କଟ୍ରେ ଅଛି, ତା ସହିତ ଆପଣମାନେ କହିପାରିବେ ଅନାରକଲି ଷ୍ଟାଇଲ୍। ଆଉ ମୋତେ ଏଇଟା ବହୁତ ହି ଭଲ ଲାଗିଲା, କାହିଁକିନା ଆର ଯେଉଁ ଏଇ ପାର୍ଟଟା, ଚେଷ୍ଟ ପାର୍ଟରେ ଅଛି ଏମ୍ବ୍ରଏଡ଼ରୀ କାମ, ଯେଉଁଟାକି ପୁରା ହ୍ୱାଇଟ୍ରେ ଅଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଆଉ କପଡ଼ା ଏତେ ସ୍ମୁଥ୍। କିନ୍ତୁ ମୁଁ ଭାବିଥିଲି, ହଁ, ମୁଁ ଭି ମାର୍ଟ ଯାଇଥିଲି, ଯାହା ଆପଣମାନଙ୍କୁ କହିଲି, ମୁଁ ଭାବିଥିଲି ବହୁତ ସାରା କଲେକ୍ସନ୍ସ ଥିବ, କାହିଁକିନା ମାନେ ରଜ ଯେହେତୁ ଆସୁଛି, ତା ସହିତ ସାବିତ୍ରୀ ବି ଅଛି, ଆଉ ଶାଢ଼ୀ ବି ସେଠି ସେମାନେ ରଖୁଛନ୍ତି। କିନ୍ତୁ ଶାଢ଼ୀ ମୋତେ ଟୋଟାଲି ପସନ୍ଦ ଆସିଲାନି। ସେମାନେ କଲେକ୍ସନ୍ସ ମେ ବି ଏରିଆ ଦେଖିକି ସେମାନେ ରଖୁଛନ୍ତି, ତ ମୋତେ ବିଲକୁଲ ପସନ୍ଦ ଆସିଲାନି। ଏମିତି ବି ମୁଁ ଶାଢ଼ୀ କିଣି ବି ନଥାନ୍ତି। ଆଉ ବହୁତ ସାରା ଚୁଡ଼ିଦାର ଦେଖିଲା ପରେ ମୋତେ ଏଇଟା ହିଁ ପସନ୍ଦ ଆସିଲା, କାହିଁକିନା ସବୁ ଷ୍ଟୋନ୍ ବଗେରା ଲାଗିଛି, ମାନେ ଚୁମକି ଚୁମକି, ମୋତେ ଯେଉଁଟା ବିଲକୁଲ ବି ପସନ୍ଦ ନୁହଁ। ତ ସେଇଟା ଏଠି ଏଇଟା ହିଁ କିଣିଲି। ଆଉ ଏଇଟା ଗୋଟେ ହିଁ ପିସ୍ ଥିଲା, ଆର ମାନେ ସାଇଜ୍ ଅପସନ୍ ସେଇ ଗୋଟେ ହିଁ ଥିଲା, ଯେଉଁଟାକି ମୋ ସାଇଜ୍ର ବିଲକୁଲ ବି ନୁହଁ। ଦେଖନ୍ତୁ କେତେ ବଡ଼ ସାଇଜ୍ଟା, ଆଉ ତାକୁ ମୋତେ ଫିଟିଂ ହିଁ କରିବାକୁ ପଡ଼ିବ। ଆଉ ଆର ପ୍ରାଇସ୍ ଅଛି, ପ୍ରାଇସ୍ ଅଛି 1299। ଆଉ ଆମେ କ୍ୟାରି ବ୍ୟାଗ୍ ଗୋଟେ କିଣିଲୁ, ତ ଟୋଟାଲ୍ ପଡ଼ିଲା 1304 ଟଙ୍କା। ସୋ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ସିଓର କମେଣ୍ଟ କରିକି ଜଣେଇବେ ଯେ ମୋ ହଜବେଣ୍ଡଙ୍କ ତରଫରୁ ମୋତେ ଯେଉଁ ଗିଫ୍ଟ ମିଳିଛି, ସାବିତ୍ରୀ ଭାର, ମାନେ ସାବିତ୍ରୀ ଗିଫ୍ଟ, ସରି, ତ କେମିତି ଲାଗିଲା ମୋତେ ସିଓର କମେଣ୍ଟ କରିକି ଜଣେଇବେ। ଏବେ ତ ଆମେ ସପିଂ କରିକି ପଳେଇ ଆସିଲୁ, ତଥାପି ଆହୁରି ବହୁତ ଜିନିଷ କିଣିବାର ଥିଲା। ମୁଁ ଯେତିକି ଲିଷ୍ଟ ଲେଖିଥିଲି ତା ଭିତରୁ ତ ମୋତେ ଅଧା ହିଁ ଜିନିଷ କରିପାରିଲି। ଅଧା କ'ଣ, ଦୁଇଟା ହିଁ ଜିନିଷ କିଣିଛି, ଯେଉଁଟାକି ବ୍ଲାଉଜ୍ ଆଉ ଡ୍ରେସ୍। ଆଉ ଡ୍ରେସ୍ ତ ମୁଁ ଜାଣିନଥିଲି, ମୋତେ ମାର୍କେଟ ଯାଇକି ସେଇଠି ହିଁ ମୋତେ ଜଣେଇଲେ ଯେ କିଣିବା ପାଇଁ ବୋଲି। ଆଉ ଆହୁରି ବାକି ଯେତିକି ଜିନିଷ ଅଛି, ସେ ପଟ୍ଟନାୟକ ବାବୁ ନିଜେ ଯାଇକି କିଣି ଆଣିବେ, ସେମିତି କିଛି ନାହିଁ। ଆଉ ଗୋଟେ, ହଁ, ମୁଁ ଯାଇଥିଲି କତୁରୀ କିଣିବା ପାଇଁ, ଯେଉଁଟାକି ପୂଜାରେ ଲାଗେ, କିନ୍ତୁ ଏଠି କେହି କୌଣସି ଜାଗାରେ କତୁରୀ ହିଁ ମିଳୁନି। ମୁଁ ବି ଦେଖିଛି ଲେଡ଼ିଜ୍ମାନଙ୍କ ହାତରେ କତୁରୀ ବି ଦେଖିନି ସେମାନେ ପିନ୍ଧିବାର।
ସୋ ମମି ମୋତେ କହୁଥିଲେ କତୁରୀ ପଠେଇଦେବେ ବୋଲି, କିନ୍ତୁ ମୁଁ ହିଁ ଗୋଟେ ଭାଉ ମାରିକି କହିଦେଲି, ନାଇଁ, ମୁଁ ଏଠୁ କିଣିଦେବି। କିନ୍ତୁ ଏଠୁ କତୁରୀ ମିଳୁନି। ସେ ଛାଡ଼ନ୍ତୁ, ଶଙ୍ଖା ତ ଆମର ଅଛି, ଓଡ଼ିଆ ପରମ୍ପରାର ମେନ୍ ଶଙ୍ଖା।
ଯେହେତୁ କାଲି ପୂଜା, ତ ଘରକୁ ସବୁ ଭଲ ଭାବରେ କ୍ଲିନ୍ କରିବାର ଅଛି। ମେନ୍ ହେଲା ରୋଷେଇ ଘର, କାହିଁକିନା ଆମେ ପ୍ରତିଦିନ ପିଆଜ ରସୁଣରେ ସବୁ ରୋଷେଇ କରିଥାଉ। ତ ଆଉ ପଟ୍ଟନାୟକ ବାବୁଙ୍କ ପାଇଁ ବି ମୁଁ ରୋଷେଇ କରିବି କାଲି, ତ ସେଥିପାଇଁ ମୁଁ ଭଲ ଭାବରେ କ୍ଲିନ୍ କରିନେଉଛି। ଆଉ ପିଆଜ ରସୁଣର ଡବା ବଗେରା ସବୁ ମୁଁ ତାକୁ ଭଲ ଭାବରେ ଧୋଇକି ତାକୁ ସାଇଡ଼୍ କରିଦେବି। ଆଉ ମୋର ଅରୁଆର ସବୁ, ମାନେ ବିନା ପିଆଜ ରସୁଣର ସବୁ ମସଲା, ଲୁଣ, ତେଲ, ସବୁ ଟିକିନିକି ସବୁ ଜିନିଷ ମୋର ଅଲଗା। ତ ତାକୁ ଆଣିକି ମୁଁ ଫ୍ରଣ୍ଟରେ ରଖିଦେବି, ଯେମିତିକି ଭୁଲି ନଯାଉ। କାହିଁକି ନା ତରତରରେ ବେଳେବେଳେ ଭୁଲ ମସଲା, ମାନେ ପିଆଜ ରସୁଣର ଯେଉଁ ଡେଲି ୟୁଜ୍ କରୁ, ସେଇ ମସଲା ବି କାଳେ ହାତରେ ବାଜିଯିବ।
ରୋଷେଇ ଘର କାମ ସରିଲା, ଖାଲି ଯାହା ଏବେ ପୋଛାପୋଛି ଅଛି। ଆଉ ଆହୁରି ପୋଛାପୋଛି ତ ସେଗୁଡ଼ା ଚାଲନ୍ତୁ କରିଦେବା।
ସେଥିପାଇଁ ମୁଁ ସେଗୁଡ଼ା ସବୁ ସାଇଡ଼୍ କରିକି ମୁଁ ମୋର ଏଠି ମୋର ଯାହା ଅରୁଆର ମସଲା ସବୁ ଆଡ଼୍ କରିଦେଲି।
ଏବେ ସାଙ୍ଗେ ସାଙ୍ଗେ ମୁଁ ଘର ଓଳେଇକି ପୋଛିକି ଠାକୁରଙ୍କ ବାସନ ବି ମାଜିଦେଲି, ବାସନ ମାନେ ରୋଷେଇ ଘରେ ବି ବାସନ ମାଜିଦେଲି। ଜଷ୍ଟ ମାଜିକି ଆସୁଥିଲି, ଦେଖିଲା ବେଳକୁ ବହୁତ ଜୋରେ ପବନ ଦେଉଛି ଆଉ ପୁରା ଗୋଟେ ସାଇଡ଼ରୁ ପୁରା ଅନ୍ଧାର କରି ଆସିଲାଣି, ମାନେ ବହୁତ ଜୋରେ ବର୍ଷା ଆସିଲାଣି, ମାନେ ଲାଗୁଛି ଯେ ସେପଟ ସାଇଡ଼ରେ ବର୍ଷା ହେଉଛି ବୋଲି। ଦେଖନ୍ତୁ, ଟାଇମ୍ ହେଇଯାଇଛି 5:30 ଆଉ ଏତେ ଜୋରେ ଅନ୍ଧାର କରିଦେଇଛି ଯେ ମାନେ ଯେମିତି ଲାଗୁଛି ସନ୍ଧ୍ୟା ଟାଇମ୍ ହେଇଯାଇଛି। ଆଉ ଦେଖନ୍ତୁ, ବର୍ଷା ବି ହେବା ଷ୍ଟାର୍ଟ ହେଇଗଲାଣି। ସବୁ କାମ ସାରି ସାରିଲି। ତାପରେ ମାନେ ଠାକୁରଙ୍କର ସାମଗ୍ରୀ ସବୁ, ମୁଁ ଯେତେକ ବାସନ ଥିଲା ସବୁ ମାଜିଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ସାମଗ୍ରୀ ସବୁ ଯାକ ସଜେଇ ସଜେଇ ଦେଇଛି, ଖାଲି କାଲି ସବୁ ତାକୁ ସବୁ ସେଟ୍ କରିବି। ଆଉ ଏବେ ଚା କରିକି ଆଣିଛି। ମୋତେ ମୁଣ୍ଡ ବିନ୍ଧା ମୋର ଏପର୍ଯ୍ୟନ୍ତ କମିନି। ଆଉ ଗୋଟେ ହୋମିଓପାଥି ମେଡ଼ିସିନ ଅଛି, ସେଇଟା ମୁଁ ଖାଇଲି, ଫିର୍ ବି କମିଲାନି। ମାନେ ଥଣ୍ଡା ଏତେ ଜୋରେ, ମାନେ କହିହେବନି। ଯାହା ହଉ, ବର୍ଷାଟା କମିଯାଇଛି। ଟିକେ ଟିକେ ବାସ୍ ଝିପ୍ ଝିପ୍ ବର୍ଷା ହେଉଛି, ନହେଲେ ବର୍ଷା କମିଯାଇଛି। ଏତିକି କିଛି ମେହେନ୍ଦି କରିଲି। ତ ହାତ ବୁଲିଲେ ବଙ୍କା ହେଇଯାଉଛି, ଛାଡ଼ନ୍ତୁ। ଦେଖନ୍ତୁ, ଏପଟ ସାଇଡ଼ରେ ଏମିତି କିଛି ମେହେନ୍ଦି କଲି। ତାପରେ ଫ୍ରଣ୍ଟ ପଟେ କରିବି ନା ନାହିଁ ଭାବୁଛି। ବେଶୀ କଲିନି, କାହିଁକି ନା ଏକରେ ତ ମୋ ହାତ ଥରୁଛି। 3 ମାସ, 3.5 ମାସ ପରେ ମୁଁ କରୁଛି ମେହେନ୍ଦି, ତ ମୋ ହାତ ଏକରେ ଥରୁଛି। ତା ସହିତ ଆମକୁ ଟୁର୍ରେ ଯିବାର ଅଛି ନା, ମେହେନ୍ଦି ଛାଡ଼ିଲେ ବହୁତ ହି ଅପରିଷ୍କାର ଦେଖାଯାଏ ହାତଟା। ସେଥିପାଇଁ ମୁଁ ବେଶୀ କିଛି କଲିନି, ଅଳ୍ପ କଲି। କ'ଣ କ'ଣ ଆଣିଛ? ସେଇଟା କ'ଣ ଏଇ ରେଜିଆ ଫୁଲ?
ଏଇଟା ହଁ, ଫୁଲ। ଏଇ ଯୋଉ ଫୁଲ।
ହଁ, କେତେ ଟଙ୍କାର ଏଇଟା?
ଏଇଟା ଆମ ଏଇ ବାହାରେ ମିଳୁଛି।
ସେଟା ତ ମୁଁ ତୋଳି ଆଣିଥାନ୍ତି। ତମକୁ କହିଲି ମନ୍ଦାର ଫନ୍ଦାର ଯଦି ମିଳିଥାନ୍ତା ନା ଆଉ।
ତ ତାକୁ କହିଲି, ସେ ତା ପାଖରେ କିଛି ନଥିଲା, ରେଜା ଦେଇଦେଲା ଆଉ।
ବିକ୍ରି ହେଇଯିବଣି। କେତେଟା ହାର ଆଣିଛ?
ଆଉ ଇଏ ହେଲା ତମ ପାଇଁ ମଲ୍ଲି ଫୁଲ ଗଜରା, ରଜନୀଗନ୍ଧା ଗଜରା।
ଏଇଟା ମୋ ପାଇଁ? ହଉ, ରଖ, କାଲି ମୋ ମୁଣ୍ଡରେ ଲଗେଇଦବ।
ଦିଟା ଆଣିଛି, ଗୋଟେ ଝାଉଁଳିଗଲା, ଆଉ ଗୋଟେ ଲଗେଇବି।
ହଉ ହଉ।
ହେଲା।
ହୁଁ, ରଖ।
ବାସ୍ନା ଦେବି।
ଏ ରୁହ, ଶୁଙ୍ଘନି ପୂଜା।
ହଁ, ତା ମୁଣ୍ଡ ଲଗେଇବ, ପୂଜା କ'ଣ କିଓ?
ଆଉ କ'ଣ ଆଣିଛ, ଜଲ୍ଦି ଦେଖାଅ।
ଗେଣ୍ଡୁମାଳ।
ହୁଁ, ସେ ଥାଉ, ସେମିତି ଥାଉ।
ଦିଟା।
ପନିର ନେଇ ଆସିଛ?
ପନିର ଆଣିଛି, ପନିର ସାଙ୍ଗରେ ନେଲ୍ ପଲିସ୍ ଫ୍ରି।
ଫ୍ରି? ଆଉ କ'ଣଟା କହୁନ? ଏଇଟା କ'ଣଟାର?
ଏଇଟା ଫ୍ରୋଷ୍ଟ କ'ଣ ଗୋଟେ ଲେଖିଛି।
ଆଚ୍ଛା, ହଁ, ଜାଣିପାରିଲି। ଏଇଟା ଲୋକାଲ ଆଉ।
ପୂଜା ପାଇଁ। ପୂଜା ପାଇଁ ଫୁଲଟି ଆଉ।
ଆଉ କ୍ଷୀର?
କହିଲି।
କ୍ଷୀର ଗୋଟେ କ'ଣ ଆଣିଲ?
କେତେଟା ଆଣିଥାନ୍ତି?
ମୁଁ 2ଟା ପ୍ୟାକେଟ୍ ଲେଖିଥିଲି।
ଓହୋ, ଟିକେ ଭୁଲ ହେଇଗଲା, ସକାଳେ ଆଣିଦେବି ଆଉ।
ହଉ।
କ୍ଷୀର ଆଉ ହେଲା ପୋଟଳ, କାଲି ପୋଟଳ କୋରମାଟା ତାହେଲେ ହବ।
ହୁଁ।
ଟିକେ ପୋଟଳ କୋରମା ହବ। ମୁଁ ପୋଟଳ ଦେଖିଥିଲି ନା, ମୁଁ ଭାବିଲି ପୋଟଳ କୋରମା ହବ ବୋଲି, ଆଇ ସେ ବଡ଼ ବଡ଼ ପୋଟଳ ଦେଖି ଆଣିଛି।
ତମେ ତ ଓଦା ହେଇଯାଇଛ।
ହୁଁ, ହେଇଯିବ। ଆଚ୍ଛା, କାକୁଡ଼ି ଆଉ।
ତ ସାର୍ଟରେ ଏତେ ଡଷ୍ଟ ପଡ଼ିଛି, ମାନେ କ୍ୟାମେରାରେ ପୁରା ଭଲକି ଭିଜିବୁଲ୍ ହେଉଛି।
ହୁଁ, ଡଷ୍ଟ ପ୍ରବଳ ଡଷ୍ଟ ଉଡୁଛି ନା।
ଏଇଟା କାକୁଡ଼ି ନା?
ହୁଁ।
ଏଇସବୁ ଏଇଠି ରଖ, ମୁଁ ତାକୁ ପରେ ରଖିବି ଠାକୁରଙ୍କ ପାଖରେ କିଛିଟା।
ଏ ଫୁଲ ଗୁଡ଼ା ଫ୍ରିଜରେ ରଖିବି।
ହଁ, ଦେଖିବା, ରଖିବି ଯେ। ଏଇ ନେଲ୍ ପଲିସ୍ ଆଣିଛ ନାହିଁ? ମୁଁ ତମକୁ ବ୍ରାଣ୍ଡ ଲେଖିକି ଦେଇଥିଲି ଯେ କେଉଁ ବ୍ରାଣ୍ଡର ଆଣିବ।
କୋଉ ବ୍ରାଣ୍ଡ?
ସାଇଡ଼୍ରେ ଲେଖିନଥିଲି, ସୁଗାର ପପ୍ ନହେଲେ ଡାଜଲର ନହେଲେ କଲର୍ ଏସେନ୍ସ।
ଏଇଗୁଡ଼ା କିଛି ମିଳୁନି ଏଠି। ଏଇଟା ତାକୁ ମୁଁ ପଚାରିଲେ ଆଉ କ'ଣ, ମୁଁ କହିଲି ଭଲଟା କୋଉଟା ଆସିଥିବ, ସବୁଠୁ ଭଲ।
ଏଠି କ'ଣ ଲୋକ ପିନ୍ଧୁଛନ୍ତି?
କହିଲା ଏଇଟା ଦେଲା।
ନାଇଁ, କିନ୍ତୁ ମାନିବାକୁ ପଡ଼ିବ, ତମେ ଫାର୍ଷ୍ଟ ଟାଇମ୍ କିଣିଲା ନା ଏଇଟା?
ହୁଁ।
ନାଇଁ, ସେଇଟା ସତ କଥା, ମାନିବାକୁ ପଡ଼ିବ।
ମୁଁ ନେଲ୍ ପଲିସ୍ କିଣେ।
ମୋ ଭାଇ ତ ଆଜି ପର୍ଯ୍ୟନ୍ତ କିଣିନି, ଆଉ ମୁଁ ତମଠୁ ଆଉ କ'ଣ ଏକ୍ସପେକ୍ଟ କରିବି? ବାବା କିଣିଛନ୍ତି।
ଏଇଟା ଏ କଲର୍ଟା ଠିକ୍ ଅଛି ନା?
ହୁଁ, ମୋର ମୁଁ ନାଲି କ'ଣ ପାଇଁ କହିଲେନି କହିଲ?
ହଁ। ମୁଁ ତାକୁ ବ୍ରାଉନ୍ କହିଲି ଯେ ସିଏ ଏଇଟା ଦେଲା ଯେ ଏଇଟା ବ୍ରାଉନ୍ କଲର୍ଟା।
ବ୍ରାଉନ୍ ଠି ନାହିଁ, ମୁଁ କହୁଛି ମେରୁନ୍ ବୋଲି।
କହିଲା ଓ ସରି, ବ୍ରାଉନ୍ କହୁଛି, ମେରୁନ୍ କଲର୍ କହିଲି ଯେ ସେଇଟା ଦେଲା।
ହଁ, ଏଇଟା ଠିକ୍ ଅଛି।
ଠିକ୍ ଏଇଟା ଦେଲା ଯେ ସେ ଆଉ ଗୋଟେ କ'ଣ କହିଲା ଏଇଟା, ଆଉ ଗୋଟେ କ'ଣ କଲର୍ କ'ଣ ଗୋଟେ କହିଲା, ସେ କ'ଣ କହିଲା ମୋର ମନେ ପଡ଼ୁନି।
ନାଇଁ, ମାନେ ମୁଁ ନାଲି, ଆକ୍ଚୁଆଲି ନାଲି ପ୍ରାୟ ସମସ୍ତେ କିଣନ୍ତି, ପୂଜା ଲଗାନ୍ତି, କିନ୍ତୁ ନାଲି ମୋ ପାଖରେ 5ଟା ନା 6ଟା।
ମାନେ ବାହାଘରର। ତାପରେ ମୋ ନଣନ୍ଦ ପୁଟୁଳି।
ହଁ, ଏଇଟା ତ ନାଲି ଆଉ। ଏଇଟା ନାଲି କଳା ମିଶିଲେ ଯୋଉଟା କଲରଟା ଆସିବ, ଏଇଟା ସେଇଟା।
ନଣନ୍ଦ ପୁଟୁଳି, ପୁଣି ଯାହା ଘରୁ କନ୍ୟା ଖିଆ ଯାଇଛି ସେମାନେ ପୁଣି ନାଲି ନାଲି ନେଲ୍ ପଲିସ୍, ମାନେ 5ଟା କି 6ଟା ଖଣ୍ଡେ ନେଲ୍ ପଲିସ୍ ଖାଲି ମୋର ନାଲି ଥୁଆ ହେଇଛି।
ଏଇଟା ବିକି ଦଉନ।
ସେଥିପାଇଁ ତମକୁ କହିଲି ମେରୁନ୍ କଲର୍ର, ମେରୁନ୍ କଲର୍ ମୋ ପାଖରେ ନଥିଲା ନା। ଆଉ ଶୁଣ, ଆମର ଏଇ ହାତରେ ମେହେନ୍ଦି ଲଗେଇଦେବ।
କୋଉ ହାତରେ?
ଏଇ ଡାହାଣ ହାତରେ।
ମୁଁ ମେହେନ୍ଦି ଲଗେଇଲେ
ଏଇ ଯେମିତି ଓଡ଼ିଶୀ ନାଚରେ ସବୁ ଲଗାନ୍ତିନି, ଥୋପା ଥୋପା କରିଦିଅନ୍ତି, ଆଙ୍ଗୁଠି ଭର୍ତ୍ତି କରିଦିଅନ୍ତି, ମଝିରେ ଗୋଟେ ରାଉଣ୍ଡ ସେପ୍, ଏମିତି ଏମିତି ରାଉଣ୍ଡ ସେପ୍ କରିବେ, ଆଙ୍ଗୁଠି ଗୁଡ଼ାକ ଫିଲ୍ଅପ୍ କରିଦିଅନ୍ତି।
ମୁଁ ମେହେନ୍ଦି ଲଗେଇଲେ ତମେ ଆଉ ଦେଖିପାରିବନି କାହାକୁ।
ନା ନା, ଏମିତି ଖାଲି ଆଙ୍ଗୁଠି ଫିଲ୍ଅପ୍ କରିଦେବ, ମଝିରେ ଖାଲି ରାଉଣ୍ଡ ସେପ୍ କରିଦେବ, ଏମିତି। ହଁ।
ତ ଦେଖିବା ଗୋଟେ କ'ଣ ସେଇ ଯୋଉ
ନାଇଁ, ଡିଜାଇନ୍ ବାଲା କରନି, ନହେଲେ ମୋ ହାତକୁ ମୁଁ ଗେନ୍ଦ୍ରା ମେନ୍ଦ୍ରା କରି ଆମେ ପୁଣି ବୁଲିବାକୁ ଯିବା, ଲୋକ ଦେଖିବେ, କହିବେ କ'ଣ କରିକି ଆସିଛି।
କରିଦେବି କଣ ଗୋଟେ। ନା, ମୁଁ କରିଦେବି।
ନା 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 ନା।
ହଉ।
ଯେହେତୁ ଡାହାଣ ହାତରେ ପଟ୍ଟନାୟକ ବାବୁ ତାଙ୍କର ମେହେନ୍ଦି କରିଥାନ୍ତେ, ତ ଆମେ ଆମର ଲଞ୍ଚ କରିସାରି, ସରି, ଡିନର୍ କରିସାରିକି ତାପରେ ମୋତେ ପଟ୍ଟନାୟକ ବାବୁ ମେହେନ୍ଦି ଲଗାଇ ଦେଇଥିଲେ, ଯେଉଁଟାକି ଆପଣମାନଙ୍କୁ କାଲି ମୁଁ ବ୍ଲଗ୍ରେ ଦେଖେଇବି, ସାବିତ୍ରୀ ବ୍ଲଗ୍ରେ, ଯେ ପଟ୍ଟନାୟକ ବାବୁ ମୋତେ କେମିତି ମେହେନ୍ଦି ଲଗାଇ ଦେଇଛନ୍ତି। ସୋ ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। କାଲିର ଭିଡ଼ିଓ ଆପଣମାନଙ୍କ ପାଇଁ ଅପେକ୍ଷାରେ ରହିଲା। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି। ଆମେ ବୁଲିବାକୁ ଯିବୁ, ମୁଁ ବାର ବାର କହୁଛି ଯାହା ଯେ ଆମକୁ ବୁଲିବା ଯିବାର ଅଛି ହନିମୁନ୍ ଟ୍ରିପ୍ରେ। ସୋ ଭିଡ଼ିଓ ଗୁଡ଼ିକୁ ମିସ୍ ନ କରିବା ପାଇଁ ନୋଟିଫିକେସନ୍ର ବେଲ୍ ଆଇକନ୍କୁ ଅନ୍ କରିକି ରଖନ୍ତୁ ଆଉ ଏମିତି ମୋ ଚ୍ୟାନେଲରେ ବନି ରୁହନ୍ତୁ। ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରିଥାନ୍ତୁ। ଆଗକୁ ବହୁତ ସାରା ବ୍ଲଗ୍ ଆଣିବି। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye.